ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଉ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଦିନ ହେଉଛି ଆଜି ରବିବାର ଆଉ ସଟ୍ଡାଉନ୍ ଚାଲିଛେ, ଆପଣମାନେ ଜାନିଛନ୍। ଆଉ ଫ୍ରେଣ୍ଡସ୍, କାଲି ତ ମୋର୍ ହବିର ବର୍ଥଡେ ଥିଲା, ଯେନ୍ଟା ସେଲିବ୍ରେସନ୍ ଭିଡ଼ିଓ ଆପଣମାନେ ଦେଖି ସାରିଲେନ। ସୋ ବହୁତ ସାରା ମାନେ ମୋର୍ ୟୁଟ୍ୟୁବ୍ର ପରିବାର ବାଲେ ମାନେ କମେଣ୍ଟରେ ଜନେଇଛନ୍, ୱିଶେସ୍ ଦେଇଛନ୍ ମୋର୍ ହବି ଲାଗି। ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଆଉ ଏନ୍ତା ହିଁ ବ୍ଲେସିଂସ୍ ଦଉନ୍, ଏନ୍ତା ହିଁ ୱିଶେସ୍ ଦଉନ୍ ତାଙ୍କୁ ଯେ ତାଙ୍କ ଲାଇଫ୍ ପୁରା ଖୁସିରେ କଟୁ, ତାଙ୍କର ସବୁ ଇଚ୍ଛା ପୁରା ହଉ। ସୋ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ଆମେ 15 ତାରିଖ ସନ୍ଧ୍ୟାରେ, ନାଇଁ ସରି, 16 ତାରିଖ ସନ୍ଧ୍ୟାରେ ହବି ସାଙ୍ଗେ ମାର୍କେଟିଂ ଯାଇଥିଲି ଆଉ ତାଙ୍କର୍ ଲାଗି ଗୋଟେ ମାନେ ଟି ସାର୍ଟଟେ କିନିଦେଲି ଫ୍ରେଣ୍ଡସ୍। ଆଉ ବର୍ଥଡ଼େ ଲାଗି ନାଇଁ ନାଇଁ କରୁଥିଲେ, କିନିଦେଲି। ତ ଆମେ ଯେତେ ମାର୍କେଟିଂ କରିଛୁଁ, ସେ ତାର୍ ଭିଡ଼ିଓ ବନେଇଛେଁ। ଜାନିଛନ୍, କୋଭିଡ଼ ଲାଗି ମାନେ ମନା କରୁଛନ୍ ବେଶୀ ମାନେ ଭିଡ଼ ଭାଡ଼ ନାଇଁ ଜମାବାର୍ ଲାଗି। ସେଥିର୍ଲାଗି ଯେତେ ପାରୁ ପର୍ଯ୍ୟନ୍ତ କମ୍ କମ୍ ଭିଡ଼ିଓ କ୍ଲିପ୍ ଆନିଛେଁ ମୁଇଁ, ଯେନ୍ଟାକି ଆପଣମାନଙ୍କର ସେୟାର କର୍ମି। ଆଉ କିନ୍ତୁ ଆପଣମାନଙ୍କୁ ପୁରା ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ବିନା ସ୍କିପ୍ କରିକିରି ଦେଖବାର୍ ଲାଗି ପଡ଼ବା। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ତାହେଲେ ଲାଇକ୍ ଗୋଟେ କରବାର୍ ଲାଗି ପଡ଼ବା। ଆଉ ନୂଆ ଯେନ୍ମାନେ ଆଜି ମୋର୍ ଭିଡ଼ିଓକେ ଆସିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ ଫ୍ରେଣ୍ଡ। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହେମି ଫ୍ରେଣ୍ଡସ୍। କେନ୍ତା ବେଲେ ଆଜି ହଉଛେ ମୋର୍ ଗୋଟେ ଭାଇ ଆଉ ମୋର୍ ଗୋଟେ ବହେନ୍, ଯେନ୍ମାନେ ହଉଛନ୍ କି ମୋର୍ ମାମୁଁ ଶ୍ୱଶୁରର ଝିଅ ଆଉ ଜୋଇଁ। ସୋ ସେମାନେ ମୋତେ ନାନୀ ବୋଲିକିରି କହେସନ୍ ଫ୍ରେଣ୍ଡସ୍, ଯେହେତୁ ଆମେ ଆଗରୁ ରିଲେଟିଭ୍ ଆଉଁ। ସୋ ସେ ତନୁ ଆଉ ସୁଜିତ ଦୁଇ ଲୋକର ଆଜି ହଉଛେ third number wedding anniversary. So wish you very very happy anniversary to you both, Tanu and Sujit. ଦୁହେଁ ବହୁତ ଖୁସିରେ ରହ, ମା ସମଲେଇ କରୁନ୍। ଆଉ ଦୁଇ ଲୋକ ଏନ୍ତା ହିଁ ଖୁସିରେ ସଂସାର ସବୁଦିନ କର, ମୋର ଆଶୀର୍ବାଦ ଅଛି, ପ୍ଲସ୍ ମା ସମଲେଇଙ୍କର ଆଶୀର୍ବାଦ ତୁମର ଦୁହିଁଙ୍କର ଉପରେ ଥାଉ। ତ ଚାଲୁନ୍ ଫ୍ରେଣ୍ଡସ୍, ମୋର୍ ଭାଇ ଆଉ ବହେନକେ ଆପଣମାନଙ୍କୁ ଟିକେ ଦେଖେଇ ଦେସି। ଆଉ ଦେଖୁନ୍ ଆଉ ଢେର ସାରା ୱିଶେସ୍ ଦଉନ୍ ମୋର୍ ଭାଇ ଆର୍ ବହେନକେ।
से सुन पिया ये दिल की दास्तां, जो लफ्जों में नहीं हो बयां। अब जैसा भी रास्ता टूटेगा ना वास्ता, ना रहेगा फासला।
ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଭିଡ଼ିଓରେ କାଣା କାଣା ଦେଖାମି, ଧୀରେ ଧୀରେ ସବୁ ଆପଣମାନଙ୍କର ସେୟାର କରୁଛେଁ। ଚାଲୁନ୍ ଦେଖମା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆମର୍ ମାର୍କେଟିଂ ଚାଲିଛେ। ଆମେ ଯାଇଛୁଁ ବିଶାଲ ମେଗା ମାର୍ଟ ଆଉ ରିୟାକେ ନାଇଁ ନେଇ ଫ୍ରେଣ୍ଡସ୍, ଭଲ୍ ହେଲା। କୋରୋନା ଲାଗି କାଣା ବାହାରବେ, ନିଜେ ବାହାରବା ଡର ଲାଗୁଛେ, ଛୁଆକେ କାଣା ବାହାରକେ ନେବେ। ତ ସେନ ଆନାଉନ୍ସ ବି କରୁଥିଲେ ଯେ ଛୋଟ ଛୁଆମାନଙ୍କୁ ନାଇଁ ଆନୁନ୍ ବୋଲିକିରି। ଭଲ୍ ହେଲା ବୋଲିକି ନେଇକିରି। ଆଉ ତାକେ ଏତ୍କି ଟାଇମ୍ ଛାଡ଼ିକିରି କେବେ ନାଇଁ ଯାଇତେ ଫ୍ରେଣ୍ଡସ୍। ଗଲି ବେଲେ ବହୁତ ହି ଖରାପ ବି ଲାଗଲା, କାଁ କର୍ମା, ଆଉ ବେମାରୀଟେ ତ ଆଇଛେ। ତ ସାର୍ଟ ନିଅ ବୋଲି କହିଲି, କିନ୍ତୁ ଜାଣିଛନ୍ ଖରା ମାସ ଚାଲିଛେ, ତ ବାବୁଙ୍କର ମନ ଟି ସାର୍ଟ ହିଁ ଲାଗଲା ଆଉ ସେ ଟି ସାର୍ଟ ଯୋଡ଼େ ଆଣିଲି। ଆଉ ମୁଇଁ ମୋର୍ ନାଇଟି ପତ୍ର ଟିକେ ମାର୍କେଟିଂ କଲି ଫ୍ରେଣ୍ଡସ୍। ନାଇଟି ଦୁଇ ତିନିଟା ଆଣିଲି ଆଉ ବାକି ସବୁ ଗ୍ରୋସରୀ ସାମାନ ଟିକେ ଟିକେ ଥିଲା, କେନ୍ ମ୍ୟାଗି, ବିସ୍କୁଟ୍ ଏସବୁ ଆନବାର୍ ଥିଲା ଆମର୍। ତ ଚାଲୁନ୍ ଦେଖମା ଆମର୍ ସପିଂ ବାଲା ବ୍ଲଗ୍। ଟିକେ ଟିକେ ନେଇଛେଁ ଫ୍ରେଣ୍ଡସ୍। ଆଉ ଭିଡ଼ ଲାଗି ଏକଦମ ମନା ହିଁ କରୁଥିଲେ, କାଣା ସେନ ଅଟକିବେ, କେନ୍ତା କରି ଜଲ୍ଦି ମାର୍କେଟିଂ କରି ଘରକେ ଆସ୍ମି ବାଗି ଲାଗୁଥିଲା, ରିୟା ଘରେ ଥିଲା ଯେ।
ବିସ୍କୁଟ ହେଆଡ଼େ ଥିବ।
ନମସ୍କାର ଗ୍ରାହକ ବନ୍ଧୁ, ବିଶାଲ ମେଗାମାର୍ଟରେ ଆପଣମାନଙ୍କୁ ସ୍ୱାଗତ। ଗ୍ରାହକ ବନ୍ଧୁମାନଙ୍କ ପାଇଁ ଏକ ଜରୁରୀ ସୂଚନା। ବର୍ତ୍ତମାନ କରୋନା ପରି ଏକ ମହାମାରୀ ସହିତ ଲଢ଼େଇ କରିବା ପାଇଁ ଆମର ସତର୍କ ମିଳିମିଶି ପ୍ରତିଜ୍ଞା କରିବା, କରୋନା ସହିତ ଲଢ଼ିବା, କୋଭିଡ-19କୁ ରୋକିବା। କରୋନା ସହିତ ଲଢ଼ିବା, କୋଭିଡ-19।
ତ ଫ୍ରେଣ୍ଡସ୍, ବର୍ଥଡେ ଉପଲକ୍ଷେ ସ୍ପେଶିଆଲ ଲଞ୍ଚ ବନେଇଥିଲି ମୋର୍ ହବିର୍ ଲାଗି। ଆଉ ଏନ୍ତା ରେସିପିଟେ ବନେଇଥିଲି ଯେନ୍ତାକି କେବେ ବି ମୁଇଁ ସେୟାର ନୁହେଁ କରେଁ ତାଲି।
ଆଉ ସେଟା ହଉଛେ ଗୋଟେ ଛତିର ରେସିପି, ପୁଆଲ ଛତିର ରେସିପି। ଆଉ ଫୁଲ୍ ଲଞ୍ଚ ଆଜି ମୁଇଁ ଆପଣମାନଙ୍କନୁ ସେୟାର କରବାର୍ ଲାଗି ଯାଉଛେଁ। ତ ଛତି ମସଲା ତରକାରୀଟା ମୁଇଁ କେନ୍ତା କରି ବନାଲି, କାଣା କଲି, ଆପଣମାନଙ୍କନୁ ସେୟାର କରମି। ଆଉ ଜାନିଛନ୍, ହଜବେଣ୍ଡ ସ୍ପେଶିଆଲ୍ ବର୍ଥଡେ ଲଞ୍ଚ ଏ, ତ ଟିକେ ସ୍ପେଶାଲ୍ ହେବାର୍ ବି ଜରୁରୀ ଏ। ଆଉ ମୋର୍ ହଜବେଣ୍ଡ ଏନ୍ତା କେନ୍ସି ବି ଜିନିଷରେ ତାର୍ ମାନେ ଇଟା ନାଇଁ ଖାଏ, ସେଟା ନାଇଁ ଖାଏ ନାଇଁ କରନ୍ ଫ୍ରେଣ୍ଡସ୍। ଯେନ୍ଟା ଦେବେ ଖାଇଦେସନ୍ ଶାନ୍ତିରେ ପୁରା। ଆଉ ତ ଯେନ୍ଟା ଦେସନ୍ ଖାଇଦେସନ୍ ବୋଲି ହେନ୍ତେ ଥୋଡ଼ି ନା ଦେମି ମୁଇଁ, ବହୁତ ସ୍ପେଶାଲ୍ ହିଁ ବନାଲି। ଆଉ ସେ କହିଲେ ବି ଆଜି ଲଞ୍ଚ ଭଲ୍ ହେଇଥିଲା ବୋଲିକିରି, ତ ମୋତେ ବହୁତ ଖୁସି ଲାଗଲା। ତ ଚାଲୁନ୍, କେନ୍ତା ବନେଇଛେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ଛତି ମସଲାଟା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ପାଏ ବାଗିର୍ ପୁଆଲ ଛତି ମୋର୍ ହବି ଆଣିଥିଲେ, ଯେନ୍ଟାକି ଇଟା ମା ବାଛି ଦେଇ ସାରିଲେନ। ଆଉ ମୁଇଁ ଇଟା ପାନିନ, ଥଣ୍ଡା ପାନିନ ଦୁଇଥର ବାଗିର୍ ଧୁଇଦେମି, ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ ଛତି ଫ୍ରେଣ୍ଡସ୍। ତ ଏନ୍ତା କରି ଦେଖୁନ୍, ବେଶୀ ନାଇଁ ଚିରକିଟିବେ ଛତିକେ, ଏନ୍ତା ହାଲକା ହାଲକାରେ ହାତେ ଧରିକିରି ପାନି ଯେନ୍ତା ପଲେଇ ଯିବା ସେନ୍ତା ଚିରକିଟିବେ। ଆଉ ପାନି ଚିରକିଟିଲେ ବି ଫ୍ରେଣ୍ଡସ୍ ପାନି ଟିକେ ବାହାରସି କୁହନ୍ ତ ଛତିନୁ। ତ ଇ ଛତି ମସଲା ପୁରା ମାନେ ଆମର୍ ମଟନ୍ର ଟେଷ୍ଟ ଦେବା ଫ୍ରେଣ୍ଡସ୍। ଆମେ ମଟନ୍ ଯେନ୍ତା ବନାସୁଁ, ଛତିକେ ବି ହେନ୍ତି ବନାମା, ବହୁତ ହି ବଢ଼ିଆ ଲାଗ୍ବା ଇ ମସଲାଟା। ଆଉ ଦେଖୁନ୍, ମୁଇଁ ଦୁଇଥର ପାନିରେ ଧୁଇକିରି ପୁରା ସଫା କରିଦେଲିନ, ଆଉ ଏନ୍ତା ବାହାର କରିକି ରଖିଦେଇଛେଁ ଟିକେ ପାଏନ୍ ମରବା ବୋଲିକିରି। ଆଉ ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଦାଏଲ୍ ବସିଛେ। ଆଉ ଏଇଟା ଦହି ବାଇଗଣ ବନାମି ଫ୍ରେଣ୍ଡସ୍, ସେଥିର୍ଲାଗି ବାଇଗଣକେ ଏନ୍ତା କରି କାଟି ଦେଇଛେଁ। ଆଉ ଦେଖୁନ୍, ଛତି ମସଲା ଲାଗି କାଣା କାଣା ଦରକାର। ଗୋଟେ ପିଆଜ ବଡ଼ଟା ନେଇଯାଇଛେଁ, ଅଦା ଇଞ୍ଚେ ବାଗି ନେଇଯାଇଛେଁ, ଆଉ ଲେସୁନ୍ ନେଇଯାଇଛେଁ 6ରୁ 7 କୁଲ ବାଗିର୍। ବେସ୍, ଆମର୍ ପୁରା ମାନେ ଦେଶୀ ଷ୍ଟାଇଲ୍ ବନବା ଛତିଟା। ଆଉ ଏଇଟା ଦେଖୁନ୍, ବାଟି ଦେଇ ସାରିଲିନ, ପିଆଜ ଅଛେ ନା, ସେଥିର୍ଲାଗି ଆମର୍ ମସଲାଟା ହ୍ୱାଇଟ୍ କଲର୍ ଦିଶୁଛେ। ଆଉ ତାର୍ ବାଦ ଦେଖୁନ୍, ମୁଇଁ ଦହି ବାଇଗଣର ରେସିପି ତ ଆପଣମାନଙ୍କୁ ଆଗରୁ ଦେଖେଇ ସାରିଛେଁ, ସେଥିର୍ଲାଗି ମାନେ ବ୍ରିଫଲି ନାଇଁ ଦେଖାବାର୍, ସର୍ଟଲି ହିଁ ଦେଖେଇଦେମି ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ବାଇଗଣଟା ଭାଜି ଦଉଛେଁ ପହଲା କରି। ଆଉ ବାଇଗଣଟା ଭାଜିକରି ଅଲଗେଇ ଦେମି ବେଲେ ସେହି କରେଇନ ମୁଇଁ ଛତି ଫେର୍ ବନେଇ ପାରମି, ଛତିକେ ଫେର୍ ଫ୍ରାଏ କରିପାରମି। ତ ଦେଖୁନ୍, ଆମର୍ ବାଇଗଣ ଏଇଟା ଫ୍ରାଏ ହଉଛେ। ଆଉ ବାଇଗଣ ହଳଦୀ ଟିକେ ସବୁବେଲେ ଦେଇ ଦଉଥିବେ ଫ୍ରେଣ୍ଡସ୍, କଲର୍ ବହୁତ ବଢ଼ିଆ ପଲେଇ ଆଏସି। ଆଉ ବାଇଗଣ ସିଝବାର୍ ଲାଗି କେତେ ବି ଟାଇମ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଦହି ବାଇଗଣ ମୋର୍ ରେଡ଼ି ହେଇଯାଇଛେ। ଆପଣମାନଙ୍କୁ ନାଇଁ ଦେଖେ ଫ୍ରେଣ୍ଡସ୍, ମୁଇଁ କହିଦଉଛେଁ, କିନ୍ତୁ ଆଗରୁ ଯେନ୍ ଦହି ବାଇଗଣର ରେସିପି ସେୟାର କରିଥିଲି, କାଇଣ୍ଡଲି ଦେଖି ପକାବେ ସେଟା ଯାଇକିରି। ତ ଏଇଟା ଆମର୍ ଦହି ବାଇଗଣ ରେଡ଼ି ହେଇଗଲା। ଆଉ ଦେଖୁନ୍, କେତେ ବଢ଼ିଆ ବି ଲାଗୁଛେ। ଆଉ ମୁଇଁ ଅଦା ଲେସୁନର ପେଷ୍ଟ ବି ଟିକେ ପକେଇଛେଁ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଫେର୍ କଡ଼େଇ ନେଇଗଲି ଧୋଇକିରି, ସେନ ତେଲ୍ ପକେଇଦେଲି ନ, ରିଫାଇନ୍ ତେଲ୍ 5ରୁ 6 ଚାମଚ ବାଗିର୍। ଆଉ ଛତିକେ ଇହାଚିନି ଆମେ ଇନ ଫ୍ରାଏ କରିଦେମା। ଛତିକେ ଫ୍ରାଏ କଲା ବେଲେ ଫ୍ରେଣ୍ଡସ୍ ଦେଖୁଥିବେ ଯେ ଛତିରୁ ବହୁତଟେ ପାନି ବାହାରସି, ତ ସେ ପାନି ମରେଇ ଦେବେ ଭାଜି ଭାଜି। ଆଉ ପାନି ନା ମରାବେ ବେଲେ ଭଲ୍ ନା ଲାଗେ ଆମର୍ ତରକାରୀଟା, ପେଞ୍ଚ ପେଞ୍ଚ ଲାଗ୍ବା। ତ ଦେଖୁନ୍, ଆଦେ ଅନକାର ହେଲ୍ପରେ ମୁଇଁ ଇଆଡ଼୍ ସିଆଡ଼୍ କରିକି ଛତିକେ ଟିକେ ଭଲ୍ କରି ଫ୍ରାଏ କରିଦଉଛେଁ। ପୁରା ତାର୍ ତେଲ୍ ବାହାରବାର୍ ତକ୍ ଟିକେ ଭାଜବେ, ପାନି ମରିଗଲେ ତେଲ୍ ଯେନ୍ତା ହେଲେ ବି ବାହାରି ଯିବା। ପୁଆଲ ଛତିର ବେସର ଖାଇଛନ୍ ଫ୍ରେଣ୍ଡସ୍? ବହୁତ ହି ଭଲ୍ ଲାଗ୍ସି। ଆଉ ପୁରା ଏନ୍ତା ଲାଗ୍ସି କି ମାନେ ସେ ଚିକେନ୍ର ଯେନ୍ ପତ୍ରପୋଡ଼ା ବନାସନ୍, ହେନ୍ତା ହିଁ ଲାଗ୍ସି ଫ୍ରେଣ୍ଡସ୍ ମତେ। ଆଉ ଏଇଟା ଦେଖୁନ୍, ହଳଦୀ ଅଧା ଚାମଚ ବାଗିର୍ ଦେଇଛେଁ। ଆଉ ଏଟାକେ ଫେର୍ ଇହାନି ଭଲ୍ କରି ଘାଣ୍ଟି ଦେମା ଟିକେ। ଆମର୍ ଛତି ଭାଜିକି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ତ ଆମେ ଏଇଟା ଫେର୍ କରେଇଟା ପକେଇଦେଲିନ ଆଉ ସେନ ଦେଇଦେଲିନ ତେଲ୍। ଆଉ ଏଇଟା ତେଲ୍ ଦେଇଛେ ଆମେ 4ରୁ 5 ଚାମଚ ବାଗିର୍। ଆଉ ତେଲ୍ ଗରମ ହେଇଗଲା ବାଦ ଅଧା ଚାମଚ ବାଗିର୍ ଚିନି ପକେଇ ଦଉଛେଁ। ଆଉ ଚିନିକେ ଟିକେ ଟାଇମ୍ ଫୁଟବାର୍ ଲାଗି ମୁଇଁ ଦେମି, ଭଲ୍ କଲର୍ ଆସ୍ବା ବୋଲି। ଆଉ ଦେଖୁନ୍, ଚିନି ଏଇଟା ମାନେ ଫ୍ରାଏ ହେଇକିରି କଲର୍ ଛାଡ଼ଲାନ। ଆଉ ସେନ କାଣା କାଣା ମୁଇଁ ମାଲ ମସଲା ପକଉଛେଁ, ଆପଣମାନଙ୍କୁ ଦେଖାମି। ଦେଖୁନ୍, ତାପରେ ପକେଇଦେଲି ଅଧା ଚାମଚ ବାଗିର୍ ଜିରା, ଗୋଟେ ତେଜପତ୍ତା। ଆଉ ତାର୍ ବାଦ ଇନ ପକେଇଦେମା ଡାଇରେକ୍ଟଲି ଆମର୍ ଯେନ୍ ମସଲା ପେଷ୍ଟ ଅଛେ। ଦେଖୁନ୍, ମସଲା ପେଷ୍ଟକେ ଇହାଚିନି ଫ୍ରାଏ କର୍ମା ଟିକେ ବାକି, ପାନି ଟିକେ ତାର୍ ମରବାର୍ ଲାଗି ଦେମା। ତାର୍ ବାଦ ଦେଖୁନ୍ ଫ୍ରେଣ୍ଡସ୍, ପକେଇଦେଲି ଇନ ହଳଦୀ ପାଉଡ଼ର 1 ଚାମଚ ବାକି। ଆପଣ ଛତିର କ୍ୱାଣ୍ଟିଟି ଦେଖିକି ଦେବେ। ଆଉ ତାର୍ ବାଦ ସେନ ଦେଇଦେଲି ସବଜି ମସଲା ଅଧା ଚାମଚ ବାକିର୍। ଆଉ ତାର୍ ପରେ ପକାମା ଆମେ ମିର୍ଚା ପାଉଡ଼ର 1 ଚାମଚ ବାକିର୍। ଆଉ ଦେଖୁନ୍, ଧୀରେ ଧୀରେ ଆଉ କାଁ କାଁ ମସଲା ମୁଇଁ ପକଉଛେଁ ଯେ ସେନ। ଦେଖୁନ୍, ଜିରା ପାଉଡ଼ର ଦେଇଦେଲି। ଏଇଟା ଭଜା ଜିରା ଏ ଫ୍ରେଣ୍ଡସ୍, ଭାଜିକି ଚୁରିକି ଆମେ ରଖିଛୁଁ, ଯେନ୍ଟାକି ବହୁତ ବଢ଼ିଆ ଫ୍ଲେଭର୍ ଦେବା ଆମର୍ ତରକାରୀକେ। ଆପଣ ଗରମ ମସଲା ନାଇଁ ପକାଲେ ଚଲବା, ଜିରା ପାଉଡ଼ର ଟିକେ ଯଦି ଭାଜିକିରି ପକେଇ ଦେଇଛନ୍, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଧନିଆ ଗୁଣ୍ଡ ଇନ ମୁଇଁ ନାଇଁ ଦେଇ ଫ୍ରେଣ୍ଡସ୍, ଧନିଆ ଗୁଣ୍ଡ ନାଇଁ ଥାଇ ତ ସେଥିର୍ଲାଗି। ଆଉ ଦେଖୁନ୍, ମୁଇଁ ଛତିରେ ପାତଲଘଣ୍ଟା ନାଇଁ ଦେଇ ଫ୍ରେଣ୍ଡସ୍, ବହୁତ ଜଣ ପାତଲଘଣ୍ଟା ବି ଆଡ଼୍ କରସନ୍। ଆଉ ଏଇଟା ଦେଖୁନ୍, ଗରମ ମସଲାର ଆମେ ଘରେ ଏଇଟା ବନେଇଛୁଁ ପାଉଡ଼ର, ସେଟା ପକେଇଦେମା ଅଧା ଚାମଚ ବାକି, ନାହେଲେ ବେଶୀ ମସଲା ମସଲା ଲାଗ୍ବା, କମ୍ ହିଁ ପକଉଥିବେ ଗରମ ମସଲାଟା। ଆଉ ଦେଖୁନ୍, ମୁଇଁ ମସଲାକେ ଭଲ୍ କରି ଭାଜୁଛେଁ। ଦେଖୁନ୍, ମସଲାର ତେଲ ବାହାରିଗଲା, ସାଇଡ଼୍ ସାଇଡ଼୍ ହେଇଗଲା, ତ ଆମେ ସେନ ପକେଇଦେମା ଭାଜଲା ଆମର୍ ଛତିକେ। ଦେଖୁନ୍, ଇହାଚିନି ମସଲା ତି ଯେନ୍ତା କରି ମାନେ ଛତି ଟିକେ ଇଟା ହେବା, ସେତେବେଲେ ତକ୍ ଆମେ ଟିକେ ଫ୍ରାଏ କର୍ମା। ଆମର୍ ଛତି ଦେଖିକିରି ତ ମାନେ ଲାଲ୍ ଛତି ନୁ ବି ଥିପ୍ସି ଫ୍ରେଣ୍ଡସ୍, ଦେଖିଲେ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ ନୁନ୍ ଦେଇ ଦଉଛେଁ ଇନ 1 ଚାମଚ ବାକି। ଆଉ ତାର୍ ବାଦ ଫେର୍ ଟିକେ ଘାଣ୍ଟମା। ଆମର୍ ଛତି ଟିକେ ଭାଜି ହେଇଗଲାନ ଫ୍ରେଣ୍ଡସ୍ ମସଲାରେ। ତ ଦେଖୁନ୍, ଆଲୁ ମୁଇଁ ଇଟା 4ରୁ 5ଟା ବାଗିର୍ ସିଝେଇ ଦେଇଥିଲି, ଆଉ ସେଟା ଚୋପା ଛଡ଼େଇକିରି କାଟିଦେଲିନ। ତ ଆଲୁକେ ବି ଆମେ ଛତି ସାଙ୍ଗେ ଇନ କଷିଦେମା ଟିକେ, ସେଥିର୍ଲାଗି ଆଲୁକେ ଇନ ପକେଇ ଦଉଛେଁ। ଛତି ଭାଜି ହେଇଗଲାନ ଫ୍ରେଣ୍ଡସ୍, ତ ଆମେ ଇନ ପାନି ପକେଇଦେମା। ଆପଣ କେତେ ପାନି ଦେବେ ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛେ, କିନ୍ତୁ ବେଶୀ ଝୋଲ୍ ନାଇଁ କରବେ ଛତି ତରକାରୀକେ। ତ ଇନ ମୁଇଁ ଅଧା ଗ୍ଲାସ୍ ବାକିର୍ ପାନି ପକେଇଦେଲି। ଆଉ ଦେଖୁନ୍, ଭଲ୍ କରି ଘାଣ୍ଟୁଛେଁ। ପାନି ବି ଫୁଟିଗଲାନ ଫ୍ରେଣ୍ଡସ୍, ଦେଖୁନ୍ ଆମର୍ ଛତିର। ଆଉ ଇହାଚିନି ଆମର୍ ଛତି ପୁରା ରେଡ଼ି ହେଇଯିବା। ତ ଆମେ ଏଇଟା ଖାପନି ଗୁଟେ ବି ଖାପିଦେମା ଫ୍ରେଣ୍ଡସ୍, 3ରୁ 4 ମିନିଟ୍ ଲାଗି। ଆଉ 3ରୁ 4 ମିନିଟ୍ ବାଦ ଆମର୍ କଟା ହେଲା ଧନିଆ ପତର ପକେଇଦେମା। ବାସ୍, ଆମର୍ ଛତି ମସଲା ପୁରାପୁରି ରେଡ଼ି। ଆଉ କେନ୍ତା ସୁନ୍ଦର ଲାଗୁଛେ ଦେଖୁନ୍। ଏନ୍ତା ଟାଇପ୍ର ବନାବେ ଆଉ ମତେ ବତାବେ କେନ୍ତା ଲାଗଲା ଛତି ତରକାରୀଟା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଥି ମୋର୍ ହଜବେଣ୍ଡ ସ୍ପେଶାଲ୍ ବର୍ଥଡେର ଲଞ୍ଚ ରେଡ଼ି ହେଇଗଲା। ଆଉ ଦୁଇ ଲୋକର ଏଇଟା ଟ୍ରେ ମୁଇଁ ଲଗେଇଛେଁ ଫ୍ରେଣ୍ଡସ୍। ଆଉ ଲଞ୍ଚ ଆମର କେନ୍ତା ହେଇଛେ ମତେ କମେଣ୍ଟ ଥି ଜନାବେ। ତ ଦେଖୁନ୍, ସବୁ ମୁଇଁ ଆଜି ଯାହା ଯାହା ବନେଇଥିଲି, ସିମ୍ପଲ୍ ଲଞ୍ଚ। ଆଉ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ତାହେଲେ ଲାଇକ୍ ଗୋଟେ କରବେ ଫ୍ରେଣ୍ଡସ୍। ତ ଇନ ରହୁଛେ, ଫେର୍ ଗୋଟେ ନୂଆ ବ୍ଲଗ୍କେ ନେଇକରି ବହୁତ ଜଲ୍ଦି ଆସ୍ମି। ଧନ୍ୟବାଦ।